ସୁଭାଷ ବୋଷ ଜୟନ୍ତୀ ପାଳିତ। ଓଡ଼ିଶାର ସମସ୍ତ ଜିଲ୍ଲାରେ ସରକାରୀ ସ୍ତରରେ ନେତାଜୀ ଜୟନ୍ତୀ ପାଳନ ପାଇଁ ବ୍ୟବସ୍ଥା। ପୁରୀ ସୁଭାଷ ବୋଷ ସଂଗ୍ରହାଳୟକୁ ଜାତୀୟ ସ୍ମାରକୀ ଓ ଭିଆଇପି ରୋଡକୁ ଏସ୍ସିବି ରୋଡ କରିବା ପାଇଁ ଦାବି। ପୁରୀ ଦୁର୍ଗାବାଡ଼ି ସମିତି, ଦିବେଲ ୟୁଥ୍ ଫୋରମ୍, ମାଖନଲାଲ ହାଲଦାର ସ୍ମୃତି ସମିତି ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଯାଇଛି ନେତାଜୀ ସୁଭାଷ ବୋଷ ଜୟନ୍ତୀ। ସକାଳେ ପୁରୀ ଭିଆଇପି ରୋଡ ସ୍ଥିତ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ପରେ ସ୍କୁଲ, କଲେଜ ଛାତ୍ରଛାତ୍ରୀ, ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା, ସମାଜକର୍ମୀ ରାଷ୍ଟ୍ର ପାଇଁ ପଦଯାତ୍ରାରେ ସାମିଲ ହୋଇଥିଲେ। ଏହି ରାଲିକୁ ପୁରୀରେ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶ୍ରୀ ପ୍ରଦୀପ କୁମାର ସାହୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ପଦଯାତ୍ରାକୁ ନଗର ପରିକ୍ରମା କରିବା ପରେ ଦୁର୍ଗାବାଡ଼ିଠାରେ ଏହି ପଦଯାତ୍ରୀକୁ ସ୍ୱାଗତ କରାଯାଇଥିଲା। ପରେ ରାଷ୍ଟ୍ରୀୟ ଧ୍ୱଜା ଉତ୍ତୋଳନ ସହିତ ରାଷ୍ଟ୍ରଗାନ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରିଟାୟାର୍ଡ କର୍ଣ୍ଣେଲ ସୁଧୀର କୁମାର ପାତ୍ର ଓ ସୁନୀତା ପାତ୍ର ସପତ୍ନୀକ ଯୋଗଦେଇ ନେତାଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଯୁବକମାନେ ଦେଶ ସେବାରେ ଆଗେଇ ଆସିବା ସହିତ ନିଜ ଆତ୍ମାର ଓ ବିଚାର ଶୁଦ୍ଧତା ପାଇଁ ଯୁବଶକ୍ତି କାର୍ଯ୍ୟ କରିବା ଆବଶ୍ୟକ ବୋଲି ଆହ୍ୱାନ ଦେଇଥିଲେ। ଏହି ଅବସରରେ ନେତାଜୀ ଜୟନ୍ତୀ କମିଟି ତରଫରୁ ପୁରୀ ଭିଆଇପି ରୋଡକୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ରୋଡ, ପୁରୀ ଶାରଦା ଦେବୀ ରୋଡସ୍ଥିତ ନେତାଜୀଙ୍କ ସଂଗ୍ରହାଳୟକୁ ଜାତୀୟ ସ୍ମାରକୀ ରୂପେ ଘୋଷଣା କରିବା ତତ୍ସହିତ ଓଡ଼ିଶାର ସମସ୍ତ ଜିଲ୍ଲାରେ ନେତାଜୀ ଜୟନ୍ତୀକୁ ସରକାରୀ ସ୍ତରରେ ପାଳନ କରିବା ପାଇଁ ନେତାଜୀ ସୁଭାଷ ବୋଷ ଜୟନ୍ତୀ କମିଟି ତରଫରୁ ଦିବେଲ ଅଧ୍ୟକ୍ଷ ସିଦ୍ଧାର୍ଥ ରାୟ ଦାବି କରିଥିଲେ। ଅନ୍ୟତମ ଅତିଥି ଭାବରେ ଯୋଗଦେଇ ପୁରୀ ଜିଲ୍ଲା ଲୋକ ସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ଅନୁଷ୍ଠାନ ତରଫରୁ ଦିଆଯାଇଥିବା ପ୍ରସ୍ତାବ ସ୍ୱାଗତ ଯୋଗ୍ୟ ଏବଂ ଏହା ଉପରେ ପ୍ରଶାସନିକ ସ୍ତରରେ ବିଚାର କରାଯିବ ବୋଲି କହିଥିଲେ। ପ୍ରଥମେ ଦୁର୍ଗାବାଡ଼ି ସମିତି ସାଧାରଣ ସମ୍ପାଦକ ସୁଦୀପ କୁମାର ଚାଟାର୍ଜୀ ସ୍ୱାଗତ ଭାଷଣ ଦେଇଥିବା ବେଳେ ମାଖନଲାଲ ସ୍ମୃତି ସମିତି ସଭାପତି ଅନାମ ଚନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ଲାଭ କରିଥିବା ପ୍ରତିଯୋଗୀ ଓ ପଦଯାତ୍ରାରେ ସାମିଲ ହୋଇଥିବା ଇନର ହ୍ୱିଲ୍ କ୍ଲବ, ଶ୍ରୀକ୍ଷେତ୍ର ସାମନ୍ତ ଚନ୍ଦ୍ରଶେଖର କଲେଜ ଛାତ୍ରଛାତ୍ରୀ, ପୁରୀ ଓମେନ୍ସ କ୍ରିକେଟ କ୍ଲବ, ପୁରୀ ଜିଲ୍ଲା ପୁରୁଷ ଓ ମହିଳା ବେସ୍ ବଲ୍ ୟୁନିଟ୍, ସ୍ୱାମୀ ବିବେକାନନ୍ଦ ଯୁବଶକ୍ତି ସଂଗଠନର ଓ ବର୍ତ୍ତିକା ସାମାଜିକ ଅନୁଷ୍ଠାନିକ ସମ୍ବର୍ଦ୍ଧନା କରାଯାଇଥିଲା। କାର୍ଯ୍ୟକ୍ରମକୁ ଦିବେଲ ୟୁଥ୍ ଓ ଓମେନ୍ସ କ୍ଲବ ଓ ଦୁର୍ଗାବାଡ଼ି ସମିତି କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍। କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।